ମହାରାଜ, ବୁଢ଼ା ମାଙ୍କଡ଼ ହଳଦୀ ବସନ୍ତର ତିନିଥର ଯାକ ବସା ଭାଙ୍ଗି ଦେଲାଣି। ସେ ଛୁଆ ଅଣ୍ଡା ଦେବ କେବେ ଆଉ ଛୁଆ ଫୁଟିବ କେବେ?
ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ସେଇ ଡାଳରେ ବସା କରିବ କାହିଁକି?
ହଳଦୀ ବସନ୍ତ ଯେଉଁ ଡାଳରେ ବସା କରିବ, ମାଙ୍କଡ଼ ସେ ଡାଳରେ ଡେଇଁବ କାହିଁକି?
ବଳବାନ ଜୀବ, ଗଛ ଡାଳରେ ଡେଇଁବ ତାର ଅଭ୍ୟାସ।
ମାଙ୍କଡ଼ ବଳବାନ ଜୀବ, ତାର ପ୍ରକୃତି ସେ ଗଛ ଡାଳରେ ଡେଇଁବ ହିଁ ଡେଇଁବ।
ସେ ଡେଇଁପାରେ, ମାତ୍ର ହଳଦୀ ବସନ୍ତର ବସା କାହିଁକି ଭାଙ୍ଗିବ?
ହଳଦୀ ବସନ୍ତ
ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ସେ ଡାଳରେ କାହିଁକି ବସା କରିବ?
ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତଙ୍କ ବସା ଭାଙ୍ଗିଥିବାରୁ ତୁମେ ଦୋଷୀ, ତୁମକୁ କଠୋର ଦଣ୍ଡ ଦିଆଯିବ।
ଧର୍ମାବତାର, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଆପଣ କେବଳ ଆଗକୁ ଚାହିଁ ବିଚାର କରିଛନ୍ତି, ଏବେ ଟିକେ ପଛକୁ ଚାହିଁ ବିଚାର କରନ୍ତୁ। ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି।
ହେ ଅହଙ୍କାରୀ ହଳଦୀ ବସନ୍ତ, ପ୍ରକୃତରେ ତୁମେ ହିଁ ଦୋଷୀ, ତୁମେ ହିଁ ଦଣ୍ଡ ପାଇବ।
କା କା କା! ନା ମହାରାଜ, ହଳଦୀ ବସନ୍ତର ଦୋଷ କଣ?
ଆରେ ନିର୍ବୋଧ କାକ, ବାନର ବଳବାନ ଜୀବ, ପୁନଃ ଶାଖା ମୃଗ ଅଟେ। ତାର ପ୍ରକୃତି ସେ ଗଛ ଡାଳରେ ଡେଇଁବ ହିଁ ଡେଇଁବ।
ମହାରାଜ, ସେ ମାଙ୍କଡ଼ ଡାଳରେ ଡେଇଁପାରେ, ମାତ୍ର ହଳଦୀ ବସନ୍ତର ବସା ଭାଙ୍ଗିବ କାହିଁକି?
ମାଙ୍କଡ଼ ଯେଉଁ ଡାଳରେ ଡେଇଁବ, ହଳଦୀ ବସନ୍ତ ସେଠାରେ ବସା କରିବ କାହିଁକି? ହଳଦୀ ବସନ୍ତ ହିଁ ଦୋଷୀ, ତାକୁ ଜେଲ ଓ ଜରିମାନା ଦଣ୍ଡ ଉଭୟ ଦିଆଯିବ।
ଭାଇମାନେ, ଭାଇମାନେ, ମୁଁ ରାଜାଙ୍କ ସିଂହାସନ ପଛପଟେ କାନ୍ଥ କଡ଼ରେ ଥିଲି। ମୁଁ ଦେଖିଲି ଯେ ବହୁ ବହୁ ଆଗରୁ ମାଙ୍କଡ଼ ବହୁ ଆଗରୁ।
Part 4.
Injustice के विरुद्ध आवाज़ उठाना पड़ेगा। एक दूसरे को सपोर्ट करना होगा। सबके लिए समान भाव रखना होगा।